Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏତେ ଯେଉଁ ଗରମ ହେଉଛି, ପୁରା ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ଏଇଟା ହେଲା ୱେଡ଼ନେସଡେ ମର୍ଣ୍ଣିଂ। ଏଇଟା ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ରୋଷେଇ ସବୁ ସରିଯାଇଛି। ପରିବା ଏତେ ସାରା ପରିବା ପୁଣି ମାନେ ସେଦିନ ଦେଖେଇଥିଲି ନା କେତେ ପରିବା ଆଣିଥିଲେ, ତ କିଛି ସରିନି। ସେ ପୁଣି କେତେ ସବୁ ପରିବା ନେଇକି ପଳେଇ ଆସିଛନ୍ତି। ମୁଁ ତାକୁ ପୁଣି ସବୁ ଧୁଆଧୁଇ କରିକି ରଖିବି। ତ 10ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏତେ ସାରା ସକାଳୁ କାମ, ତାପରେ ଯେଉଁ ଗରମ ହେଉଛି, ମାନେ ମୁଣ୍ଡ ଦେହ କ'ଣ ହେଇଯାଉଛି। ମୁଁ ଏଇଠି ଟିକେ ORS ପାଣି ଗୋଳେଇକି ପିଉଛି। ମାନେ ଏତେ ଝାଳ ବୋହୁଛି ନା, ମୁଣ୍ଡ ବୁଲେଇ ଦେଉଛି, ସେଥିପାଇଁ ପିଇ ଦେଉଛି। ତ ଠାକୁର ପୂଜା ତ କରିବାର ନାହିଁ, ସେଥିପାଇଁ ମୁଁ ଗାଧେଇନି। ଏବେ ଗାଧେଇବି। ସବୁ କାମ ସରିଲା, ମାନେ ଗାଧେଇକି ପୁଣି ସେଇ କାମ କଲେ ଝାଳ ବାହାରିବ, ଦେହ କ'ଣ ହେଇଯିବ। ସେଥିପାଇଁ ମୋର ରୋଷେଇ କାମ ମୁଁ ଆଗେ ସବୁ ସାରି ଦେଉଛି। ଆଉ ଯେତେବେଳେ ଠାକୁର ପୂଜା ବି ହୁଏ, ସେତେବେଳେ ବି ମୁଁ ଟିକେ ଜଲ୍ଦି ରୋଷେଇ ସାରିଦିଏ, ଗାଧେଇକି ଠାକୁର ପୂଜା କରେ। ମୁଁ ଆଗେ କେବେ ମାନେ ଗାଧାଏ ନା, ଗାଧେଇକି ମୁଁ ଆଉ ରୋଷେଇ କରେ। ଆଗରୁ ମାନେ କ'ଣ, ଯେତେବେଳେ ବାପା ବୋଉ ରହୁଥିଲେ କି ଆମର ମାନେ ମର୍ଣ୍ଣିଂରେ ରୋଷେଇ ହେଉନଥିଲା, ମୁଁ ମୋର ଗାଧେଇକି ଯେମିତି ଯାହା ରୋଷେଇବାସ କରୁଥିଲି। ଏବେ ଏତେ ଶୀଘ୍ର ଉଠିକି ରୋଷେଇ କରିକି, ଆମର ବହୁତ ସାରା ଠାକୁର, ତାଙ୍କୁ ଠାକୁର ପୂଜିକି ରୋଷେଇ କଲାବେଳକୁ ଇଆଡ଼େ 9:30ରୁ ଏବଭ ହେଇଯିବ। ତ ସେଥିପାଇଁ ମୁଁ ରୋଷେଇଟା କରିଦେଉଛି, ତାପରେ ସବୁ କାମ ସାରିକି ଆରାମସେ ଫ୍ରେଶ୍ ହେଇକି ଠାକୁର ପୂଜା କରେ, ତାପରେ ଆମେ ଖାଉ। ଆଉ ମୁଁ ଏଇଠି ORSଟା ପାଣିଟା ପିଇଦିଏ। 10ଟା ତ ବାଜିଲାଣି। ବୈଷ୍ଣବୀକି ଗାଧେଇ ଦେବି, ମୁଁ ଗାଧେଇବି। ଏତେ ମୁଣ୍ଡ ଦେହ କ'ଣ ହେଇଯାଉଛି, ରାତିରେ ଜମା ନିଦ ହେଉନି। ମାନେ ଏସି ଚାଲିକି ବି ମୋର ଖାଲି ଝାଳ ବୋହିକି ଦେହ କ'ଣ ହେଇଯାଉଛି। କେଜାଣି କ'ଣ ପାଇଁ ଏତେ ମାନେ କ'ଣ ହେଉଛି ଦେହଟା, ଜମା ଭଲ ଲାଗୁନି। ତ ସେଇ ଗରମରେ କାମ କଲାବେଳକୁ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଆଉ କ'ଣ କରିବା, ଚିଡ଼ଚିଡ଼ ଲାଗିଲେ ବି ତ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଏମିତି ଚା ଫା ତ ପିଉନି, ଏମିତି ORS ପାଣି ଗୋଳେଇକି, ଇଲେକ୍ଟ୍ରିକାଲ୍ ପାଉଡ଼ର ଯେଉଁ ପାଣି ମିଳେ, ପାଉଡ଼ର ଯେଉଁ ମିଳେ, ତାକୁ ଏମିତି ପାଣିରେ ଗୋଳେଇକି ପିଇ ଦେଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଲାଇକ୍ ଗୋଟେ ଗୋଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବୁଲିବା ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଗୋଟେ ଗୋଟେ କମେଣ୍ଟ ତ ନିହାତି କରନ୍ତୁ। ତାହେଲେ ମୁଁ ଯାଏ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ, ପୁଣି ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ପରିବାପତ୍ର ସବୁ ମୁଁ ଧୋଇକି ସବୁ ରଖିଦିଏ। ହାଏ, ଆମେ ଫ୍ରେଶ୍ ହେଇକି ଆସିଗଲୁ। ଏବେ ଖାଉଛୁ। ବୈଷ୍ଣବୀକୁ ଖୋଇଦେଉଛି, ତାପରେ ମୁଁ ଖାଇବି। ତ ଏତେ ଗରମ ହେଉଛି, ଯେତେ ଫ୍ରେଶ୍ ହେଲେ କ'ଣ ହେବ, 5-10 ମିନିଟ୍ ଯାଇଥିବ, ଝାଳରେ ପୁରା ତୁମ ପୁଣି ଯେମିତିକୁ ସେମିତି ହେଇଯିବ। ତ ମୁଁ ଏଥିନାଗି ବୈଷ୍ଣବୀକୁ ରୁଟି କଦଳୀ ଦେଉଛି। ତାର ତ ରୁଟି କଦଳୀ ତ ପ୍ରିୟ, ଯାହା ହେଇଥାଉ ସେ କଦଳୀ ଟିକେ ଖାଇବ। ଏଇଠୁ କହିଲା ଆସି ଆଜି କହିଲା, ମୋତେ ଟିକେ ଟମାଟୋ ଦଳି ଦେବୁ। ଟମାଟୋ ଟିକେ ଦଳି ଦେଇଛି, ଖାଲି ଜିରା ଗୁଣ୍ଡ ପକେଇକି। ସେ ତ ଲଙ୍କା ଖାଇବନି। ଟମାଟୋ, ଲୁଣ, ଜିରା ଗୁଣ୍ଡ ପକେଇକି ଗୋଳେଇ ଦେଇଛି, ସେ ଖାଉଛି। ଆଉ ମୁଁ ଏଇଠି ରୁଟି ଖାଇବି ଆଉ ତା ସହିତ ଟିକେ ଯେଉଁ ଲଞ୍ଚ ପାଇଁ ବନେଇଛି ସିଝା ସନ୍ତୁଳା, ସେଇଆକୁ ନେଇ ଆସିଛି। ମାନେ ପାଣିରେ ସବୁ ସିଝେଇ ଦେଇକିନା ଲଙ୍କା ଜିରା ଗୁଣ୍ଡ ଗୋଳେଇ ଦେଇଛି। ଏବେ ତ କିଛି ସ୍ପାଇସି ବନିବନି। ତ ଆମମାନେ ଯେଉଁମାନେ ନନଭେଜ୍ ପ୍ରିୟ, ତାଙ୍କୁ ଏଇ ଯେଉଁ ଦିନ ଗୁଡ଼ା ବହୁତ ହି କଷ୍ଟ ଲାଗେ। ସ୍ପେଶାଲି ମୋତେ ବହୁତ କଷ୍ଟ ଲାଗେ, ହଜବେଣ୍ଡକୁ ତ ବହୁତ କଷ୍ଟ ଲାଗୁଛି। କହୁଛନ୍ତି, ମୁଁ ଖାଇବିନି, ମୋତେ ଆଉ ଭାତ ରୋଷେଇ କରିକି ଦେନା, ଖାଲି ରୁଟି ଦେ, ଇଆଡ଼ୁ ସିଆଡ଼ୁ ଦେ, ମୁଁ ଖାଇବି, ଭାତ ଖାଇବିନି। ତ କ'ଣ କରିବା, ଯାହା ବି ତ ମାନିବା ପାଇଁ ପଡ଼ିବ ନା। ସେଥିପାଇଁ ମୁଁ କରୁନି। ତାଙ୍କର ବହୁତ ଇଚ୍ଛା, କହୁଛନ୍ତି ଆମେ ତ ବାହାରେ ରହୁଛନ୍ତି, ଛୁଇଁ ନାହାନ୍ତି, କିଛି କରିନାହାନ୍ତି, ଦେଖିନାହାନ୍ତି, ଆମେ ଖାଇବା। ମୁଁ ନାହିଁ, ଖାଉଛନ୍ତି ତ ସେମିତି ଆମେ ଖାଉଛୁ ନା। ତ ଏତେ ମସଲା ମସଲି ନ ଖାଇଲେ ବି ଭଲ, ଦେହ ପାଇଁ ବି ଭଲ। ମଝିରେ ମଝିରେ ଏମିତି ଖାଇବା କଥା। ତ ପରିବା ସବୁ ମୁଁ ପୋଛି ନେଇଥିଲି, ଯେଉଁଗୁଡ଼ା ଧୋଇବା କଥା ଧୋଇ ଦେଇଥିଲି, ଆଉ ଯେଉଁ ପରିବା ଗୁଡ଼ା ପୋଛି ନେଇଥିଲି, ଖାଲି ପୋଛି ଦେଇଥିଲି, ମାନେ ପାଣି କପଡ଼ା କରିକି, ଯେମିତି ଭେଣ୍ଡି ତ ଟମାଟର ବି, ଏଗୁଡ଼ା ସବୁ ମାନେ ମୁଁ ପୋଛି ଦେଇଥିଲି, ପୁରା ଧୋଇ ନଥିଲି, ପାଣି କପଡ଼ା କରିକି ପୋଛି ଦେଇଥିଲି। ସେଗୁଡ଼ା ଫ୍ରିଜ୍ରେ ଷ୍ଟୋର୍ କରିନି, ଷ୍ଟୋର୍ କରିକି ରଖିଦେବି। ଖାଇସାରୁ ଆମେ, ତାପରେ ରଖିବି। ବହୁତ କାମ ହେଇଯାଉଛି ସକାଳୁ, ପୁରା ରେଷ୍ଟଲେସ୍ ଲାଗୁଛି, ରାତିରେ ଭଲସେ ନିଦ ହେଉନି। ଏତେ ସାରା ଗରମ ହେଉଛି। ତାପରେ ମୋର କ'ଣ କେଜାଣି ପ୍ରୋବ୍ଲେମ୍ ହେଉଛି, ମୋତେ ଖାଲି ରାତିରେ ଜମା ନିଦ ହେଉନି। ଆଉ ମୁଁ ବୈଷ୍ଣବୀକି ଖୁଆଇଦିଏ, ମୁଁ ଖାଇନିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇନେ ଟିକେ ତଳକୁ ଆସିଛି। ଗୋଟେ ମିଶୋରୁ ଅର୍ଡ଼ର କରିଥିଲି, ଗୋଟେ ପାର୍ସଲ୍ ଆସିଛି।
ତାକୁ ନେବା ପାଇଁ ଆସିଛି। ଦେଖନ୍ତୁ କେତେ ଜୋର ଖରା, ମୁଁ ସେଥିପାଇଁ ଏମିତି ବାହାରକୁ ଯାଉନି, ଏଇଠି ଛିଡ଼ା ହେଇଛି। ଆସିଲେ କ'ଣ ଆସିଛି ପାର୍ସଲ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସେଇ ପାର୍ସଲ୍ ନେଇକି ଆସିଲି, ସେଇଟା କ'ଣ ମୁଁ ଆପଣମାନଙ୍କୁ ଏସବୁ ପରିବାପତ୍ର ମୋର ଯେଉଁ ଦୋକାନଟାକୁ ଟିକେ ବନ୍ଦ କରିଦିଏ, ତାପରେ ଆପଣମାନଙ୍କୁ ସେୟାର କରିବି କ'ଣ ପାର୍ସଲ୍ ଆସିଥିଲା। ତ ଏଇଠି ଫାଷ୍ଟ ଦେଖନ୍ତୁ, ଏଠିରେ ମୁଁ ପାଚିଲା କଦଳୀ ସବୁ ଷ୍ଟୋର୍ କରିଦେଇଛି। ଏଇଟା ତ ମୋ ଘର ମାନେ ମୋ ଝିଅ ପାଇଁ ମାନେ ବହୁତ ଦରକାର ଜିନିଷ, ସେ ସବୁବେଳେ ଖାଏ। ତ ସେଥିପାଇଁ ମୁଁ ଗୋଟେ ବକ୍ସ ଭିତରେ ତାକୁ ଏମିତି ପସେଇକି ତାପରେ ପଲିଥିନ୍ ବାନ୍ଧି ଦେଇଛି, ତାକି ସେ ଭଲସେ ପୁରା ଫ୍ରେଶ୍ ରହିବ ବହୁତ ଦିନ। ଏମିତି ପସେଇକି ରଖିଦିଅନ୍ତୁ, ଭଲ ଲାଗିବ। ତାପରେ ଏଇଠି ପନିରଟାକୁ ରଖିଦେବା। ପନିରଟା ତ ସେମିତି ପନିରଟା ନେଇ ଆସିଛନ୍ତି କାରଣ ଆମ ଘରକୁ 2 ଦିନ ଭିତରେ ବହୁତ ସ୍ପେଶାଲ୍ ଗେଷ୍ଟ ଆସିବେ, ତାଙ୍କ ପାଇଁ ଆସିଛି। ଆମେ ତ ଏଇନା କିଛି ମସଲା ମସଲି ଖାଉନି, ତ ସେମାନେ ତ ଖାଇବେ ନା, ତ ତାଙ୍କ ପାଇଁ ଆସିଛି। ଏଇଟା ମୁଁ ଫ୍ରିଜରେ ରଖିଦେବି, ରଖିନି। ତାପରେ ଏଇଠି ମୁଁ ଟମାଟୋ ଗୁଡ଼ା ଷ୍ଟୋର୍ କରିଦିଏ। ଟମାଟୋ ଷ୍ଟୋର୍ ହେଇଗଲା। ଏଇଟା ହେଲା କଞ୍ଚା କଦଳୀ ଥିଲା, ଆଉ ଗୋଟେ ନେଇ ଆସିଛନ୍ତି, ହେଇଗଲା। ଏଇଟା ପୋଇ ନେଇ ଆସିଛନ୍ତି। ପୋଇ ତ ଏଇ ସମୟରେ ଖାଇବା କଥା ନୁହଁ, ଯେହେତୁ ହଜବେଣ୍ଡ ଜାଣିନାହାନ୍ତି, ସେ ନେଇ ଆସିଛନ୍ତି। ଏଇଟା ମୁଁ କାହାକୁ ଦେଇଦେବି, ଆଗ ଫ୍ରିଜରେ ରଖିବିନି, ଦେଇଦେବି ଆମ ପଡ଼ିଶାରେ କିଏ ତାଙ୍କର ଖାଇଦେବେ। ତାପରେ ଭେଣ୍ଡି, ଭେଣ୍ଡି ଆହୁରି ଏତିକି ଥିଲା, ଆଉ ସେ ନେଇ ଆସିଲେ। ଏତେ ସବୁ ପରିବା ଏକାଥରେ ନେଇ ଆସିଛନ୍ତି, କହିଲା ବେଳକୁ ରାଗୁଛନ୍ତି। ଆପଣମାନେ ଦେଖିବେ ଆ ଭିତରୁ କେତେ ପଚିବ, ଯେଉଁଦିନ ମୁଁ ଫୋପାଡ଼ିବି ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ କଥା ଶୁଣୁନାହାନ୍ତି, ଖାଲି ବହୁତ ବହୁତ ନେଇକି ପଳେଇ ଆସୁଛନ୍ତି। ଖାଇବା ନିଜେ ଖାଉନାହାନ୍ତି, ଟିକେ ଖାଉଛନ୍ତି। ଆଉ ମୋର ତ ଭେଜିଟେବୁଲ୍ ଯେଉଁ ପ୍ରିୟ, ମୁଁ ସବୁ ଖାଇବି। ଏଇଠି ବିନ୍ସ ଦେଖନ୍ତୁ, କେତେ ଗୁଡ଼ିଏ ବିନ୍ସ ଥିଲା, ଆହୁରି ହେଇ ନେଇ ଆସିଛନ୍ତି। ଯେମିତି ମାର୍କେଟଟା କୁଆଡ଼େ ଉଠିକି ପଳେଇବ, ଆଉ ଆଣିପାରିବେନି, ଏକାଥରେ ନେଇକି ଏତେ ଲେଖା ପଳେଇ ଆସୁଛନ୍ତି। ଏଇଠି ଭଣ୍ଡା ଗୋଟେ ଟୋଟାଲ କଟା ହେଇନି, ମାନେ ଡାଲମା ହେଲେ ସନ୍ତୁଳା ହେଲେ ଆମର ଏତିକି ଛୋଟ ଖଣ୍ଡା ହେଲେ ସବୁ ମାନେ ପ୍ରକାରର ପରିବା ଯଦି ଆମେ ଡାଲମା କି ସନ୍ତୁଳାରେ ମିଶାଇଦେବା, ତାହେଲେ ଓବିୟସଲି ସେ ଏତେ ହେଇଯିବ କି ନାହିଁ? ତ 2 ଜଣ ଲୋକ କେତେ ଖାଇବ? ତ ଆହୁରି ଭଣ୍ଡା ଏଇଟା ମାନେ ମୋର ବହୁତ ଦିନ ଯାଇଥାନ୍ତା, ବୋଧେ 5 ଦିନ ଖଣ୍ଡେ ଯାଇଥାନ୍ତା, ପୁଣି ଗୋଟେ ଏଇଟା ନେଇ ଆସିଲେ ତ ଖରାପ ହେଇଯିବ ନା ଏତେ ଦିନ ରଖିଲେ। ମୁଁ କହିଲା ବେଳକୁ ସେ ଶୁଣୁନାହାନ୍ତି। ତାପରେ ବାଇଗଣ, ବାଇଗଣ ମୁଁ ଦେଖାଉଛି କେତେଟା ଥିଲା, ଆହୁରି ଆଣିଛନ୍ତି। ବାଇଗଣ ଦେଖନ୍ତୁ କେତେ ସାରା ବାଇଗଣ ଅଛି, କେତେ ସାରା ବାଇଗଣ ଅଛି। କେତେଟା, 8ଟା ବାଇଗଣ ଅଛି। ମାନେ ଗୋଟେ ବାଇଗଣ କାଟିଲେ 2 ଟାଇମ୍ ହେବ। ସେ 8ଟା ବାଇଗଣ ଅଛି, ତା ଦେହରେ ବି ଆହୁରି ଦେଖନ୍ତୁ। ବିକ୍ରି କରିଦେବି ଯାଉଛି ବାହାରେ ବସିକି ସବୁ। ଆଉ କ'ଣ କରିବି, ଏତେ ପରିବା ସବୁ ନେଇ ଆସିଛନ୍ତି। ଆଉ ଏଇଠି କ୍ୟାପ୍ସିକମ୍ 2ଟା ଆଣିଛନ୍ତି, ପନିରରେ ଯେଉଁଦିନ ପନିର ହେବ ସେଦିନ ହେବ। କ୍ୟାପ୍ସିକମ୍ ନେଇ ଆସିଛନ୍ତି, ଏଇଟା ନେଇ ଆସିଛନ୍ତି, କିଛି ନାହିଁ। ଏଠି କଖାରୁଟା ଏଠି ଛୋଟ ଖଣ୍ଡେ ଆଣିଛନ୍ତି, ଠିକ୍ ଅଛି। ତ ଏଇନେ ଖାଲି ଭେଣ୍ଡି ବହୁତ ନେଇ ଆସିଛନ୍ତି। ଏଇ ପୋଇଟା ମୁଁ ଦେଇଦେବି। ଆଉ କାକୁଡ଼ି ଗୁଡ଼ା ରଖିନି, କାକୁଡ଼ି ପଲିଥିନ୍ଟା ଉଡ଼ିକି ପଳେଇଲାଣି, ମୁଁ ନେଇ ଆସେ। ତ ମୁଁ ଏଇଠି କାକୁଡ଼ି ଗୁଡ଼ା ପଲିଥିନ୍ରେ ରଖିଦିଏ, ତାକୁ ଫ୍ରିଜରେ ସବୁ ଷ୍ଟୋର୍ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଅନପ୍ୟାକ୍ କରିବା କ'ଣ ମୋର ମିଶୋରୁ ଆସିଛି। ଆକ୍ଚୁଆଲି ମିଶୋ, ଫ୍ଲିପକାର୍ଟ ଏମିତି କ'ଣ କ'ଣ ମୁଁ ଅର୍ଡ଼ର କରିଦେଉଛି। ଆଜି ଯେତେବେଳେ ଆସିଲା ଡେଲିଭରି ଆସିବ ବୋଲି ମୁଁ କନଫ୍ୟୁଜ୍ ହେଇଗଲି ଯେ କ'ଣ ମୁଁ ମଗେଇଥିଲି, ମୁଁ ଜମା ମାନେ ମନେ ପଡ଼ୁନି କ'ଣ, କେତେବେଳେ ମଗେଇ ଦେଉଥିବି, ତାପରେ ମନେ ପଡ଼ୁନି। ତ ମୁଁ ତାଙ୍କୁ ସେଥିପାଇଁ ଯେତେବେଳେ କଲ୍ଟା ଆସେ, ମୁଁ ତାଙ୍କୁ ପଚାରେ କି ମୋର ସବୁ କ୍ୟାସ୍ ଅନ୍ ଡେଲିଭରି ଥାଏ, ମୁଁ ସବୁ ମାନେ ଡେଲିଭରି ପରେ ମାନେ ପେମେଣ୍ଟ କରେ। ସେଥିପାଇଁ ମୋ ମନେ ରହେନି କେତେ ଟଙ୍କା ଆଉ କ'ଣ ଅର୍ଡ଼ର କରିଛି। ତ ସେମାନଙ୍କୁ ପଚାରିକି ବୁଝେ, ତାପରେ ସେ କହିଲେ ମୁଁ ସେଇ ଅନୁସାରେ ପଇସା ନେଇକି ଯାଏ। ଓହୋ, ଏଇଟା ଗୋଟେ ବ୍ଲାକ୍ କଲର୍ର ଫ୍ରକ୍ଟେ, ଲଙ୍ଗ୍ ଫ୍ରକ୍ଟେ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ ତାଙ୍କ ତରଫରୁ। ସେଇଟା ସେ ମୋତେ ପଇସା ବି ଦେଇ ଦେଇଥିଲେ, କହିଲେ ଦେଇଦେବୁ ଯେ ଆଜି ଆସିବ ବୋଲି ମୁଁ ଜାଣିନଥିଲି। ରହ, ସେଟା କ'ଣ ଆଣି ଗୋଟେ ତୁ ଥୋଇଦେଲୁ? ଦେଖିବା, ଏ ଦେଖନ୍ତୁ, ୱାଓ, ଏଇଟା ଖାଲି ଗୋଟେ ଲଙ୍ଗ୍ ଫ୍ରକ୍ଟେ। ଏଇଟା ସ୍ଲିଭଲେସ୍ ଅଛି, ସ୍ଲିଭ୍ରେ ଏମିତି ଛୋଟ ଏମିତି କ'ଣ କୁଞ୍ଚ କୁଞ୍ଚ ଟିକେ ହେଇଛି। ଛାଡ଼ିଦେ। ଏଇଟା ଗୋଟେ ଲଙ୍ଗ୍ ଫ୍ରକ୍ଟେ।
ଲମ୍ବା ଦେଖାଉଛି, ତଳେ ଘଷାରି ହଉଛି।
ଲମ୍ବାଟା ବା। ଦେଖନ୍ତୁ ମୋ ଫ୍ରକ୍ କେମିତି ହେଇଛି। ଏଇଠି ବିଷ୍ଣୁର ଜେଜେମା, ବିଷ୍ଣୁ ଆସିଥିଲେ, ତାଙ୍କୁ ସେ ଯେଉଁ ପୋହି ଆଉ କିଛି କଲରା ଥିଲା, ଭେଣ୍ଡି ସବୁ ମିଶେଇକି ପରିବା ଦେଇଦେଲି, ନେଇଗଲେ ସବୁ, ନଷ୍ଟ ହେବ ବେକାର। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ମୁଁ କାଲି ବୈଷ୍ଣବୀର ହେୟାର ଡ୍ରେସିଂ କରିଦେଇଥିଲି, ତ ସିଏ ସେଥିପାଇଁ ମାନେ କହୁଛି କି ଆଜି ସିଏ ମୋର ହେୟାର ଡ୍ରେସିଂ କରିଦେବ। ମୁଁ କହିଲି ହଉ, ଯାହା କରୁଛୁ କର। ଆଉ ମୋ ସେ ତାର ମାନେ ମୋ ଚୁଟିକି ଝିଙ୍କି ଝିଙ୍କିକି 100 ଗ୍ରାମ ଚୁଟି ମୋର ଉପୁଡ଼ା ସରିଲାଣି। ମାନେ ଆଉ ମାନେ ମୁଁ ଆଉ କ'ଣ କରିବି, କିଛି ଅପସନ୍ ହିଁ ନାହିଁ। କାରଣ ଆଇଦର ମୁଁ ତାକୁ ପାଠ ତ ଏବେ ଦ୍ୱିପହରେ ସେ ପଢ଼ିବନି, କହୁଛି ମୋବାଇଲ ଦେଖିବି, ନହେଲେ ଦେ ମୁଁ ତୋ ଚୁଟି କୁଣ୍ଡେଇବି। ମୁଁ କହିଲି ମୋବାଇଲ ଦେଖିବା ଠାରୁ ଭଲ ନେ ମୋ ଚୁଟି କୁଣ୍ଡା। ଆଉ ଛାତ ଉପରେ ତ ଏଇନେ ଯାଇପାରିବୁନୁ, କାରଣ ବହୁତ ମାନେ ଖରା ହେଉଛି। ଖରା ଯାଉ ଯାଉ 6:30। ଆଉ ତଳକୁ ତ ଆମେ ଯାଉନୁ। ଆଜି ଖାଲି ପାର୍ସଲ୍ ଆସିଥିଲା ବୋଲି ଟିକେ ତଳକୁ ପଳେଇଥିଲି, ତ ତଳକୁ ଆମେ ଯାଉନୁ। ଆଉ ଦିନ ସାରା ତ ଏମିତି ମୋର କାମ ଚାଲିଛି, ତା ଛଡ଼ା ଏମିତି ମା ଝିଅଙ୍କର ମସ୍ତି ଚାଲିଛି। ତ ଆମ ମା ଝିଅଙ୍କର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଏମିତି ଦେଖୁଥାନ୍ତୁ ପୁରା, ମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ତାଙ୍କୁ ଆମ ତରଫରୁ ବହୁତ ଗୋଟେ ବଡ଼ ବଡ଼ ଗୋଟେ ଏତେ ବଡ଼ thanks. ଆଉ ଆମ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନୂଆ ଦିନର ନୂଆ କାମ, ନୂଆ ବ୍ଲଗ୍ ସହିତ। ତ ଆଶା କରୁଛି ସେତେବେଳେ ଯାଏଁ ଆପଣ ସମସ୍ତେ ଭଲରେ ରହିଥିବେ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲରେ ରହିଥିବୁ। ତ ଆଜି ପାଇଁ ରହୁଛୁ, ଟାଟା।